ମୋହନ ମାଝୀଙ୍କର ବିଭିନ୍ନ ସମୟରେ ତାଙ୍କର କମେଡି ଭିଡିଓକୁ ଭାଇରାଲ କରାଯାଉଛି, ତାଙ୍କର କାର୍ଟୁନ ଭିଡିଓକୁ ଭାଇରାଲ କରାଯାଉଛି। ମୋହନ ମାଝୀ ଜଣେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପଦର ଏକ ମର୍ଯ୍ୟାଦା ରହିଛି, ଯୋଉଟାକୁ ଆମେ ମଧ୍ୟ ସମ୍ମାନ ଦବା ଉଚିତ।
25 ବର୍ଷ ଭିତରେ ସାମ୍ବାଦିକ ମାନଙ୍କୁ ନବୀନ ପଟ୍ଟନାୟକ ନିଜ ଆଲାଉ କରୁନଥିଲେ, ବନ୍ଦ କରିଦେଉଥିଲେ, ଗେଟ୍ ବାହାରୁ କରୁଥିଲେ। ମୋହନ ବାବୁ ଏଇନା ତ ସାମ୍ବାଦିକ କୋଳେଇ ନେଇଛନ୍ତି।
ଆମେ କେନ୍ଦ୍ର କଥାରେ ଚାଲିଲେ କେମିତି ଓଡ଼ିଆ? ଆମ ପାଖରେ ନେତା ଅଭାବ ନାହାନ୍ତି, ବଡ଼ ବଡ଼ ନେତା ଅଛନ୍ତି ଦଳରେ। ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ, ଅଶ୍ୱିନୀ ବୈଷ୍ଣବ, ମାନେ ବହୁତ ବଡ଼ ବଡ଼ ନେତା। ଏମାନଙ୍କ ଇସାରାରେ ମଧ୍ୟ ବିଜେପି ଚାଲିପାରିବ। କିନ୍ତୁ ସେମାନେ କାହିଁକି ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତିକୁ, ଜେପି ନଡ୍ଡାଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବେ?
ଆଉ ରହିଲା ମୋହନଙ୍କ କଥା, ମୋହନ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଜଣ ଭଲ ପାଉଛନ୍ତି ଆଉ ସେ ବି ଚେଷ୍ଟା କରୁଛନ୍ତି। ପଞ୍ଚାୟତ ନିର୍ବାଚନରୁ କ୍ଲିଅର ହେଇଯିବ ଯେ ନେକ୍ସଟ ସରକାର କିଏ କହିବ।
ନମସ୍କାର, ନ୍ୟୁଜ୍ ରୁମ୍ ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ଏମିତି ଏକ ପ୍ରସଙ୍ଗ ରହିଛି ଯାହା ବିଷୟରେ ତମାମ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ଆମ ଏଡିଟର ସାର୍ ଅରିଜିତ ପରୀକ୍ଷା ଏବଂ ଭିଜୁଆଲ ଏଡିଟର ପ୍ରିୟବ୍ରତ ପଣ୍ଡା ଏବଂ ଆମ ଇନପୁଟ୍ ହେଡ୍ ଧରିତ୍ରୀ ପାଟ, ଏବଂ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା କିଭଳି ଭାବରେ ବିଜେପି ସରକାର ଦିନକୁ ଦିନ ବାଟ ହୁଡ଼ା ହେଉଛି। ଆମେ ଯଦି କହିବା, ଏ କଥା ଆମେ କହୁନୁ, ଏ କଥା ସାଧାରଣରେ ଚର୍ଚ୍ଚା ହେଉଛି ଯେ 9 ମାସ ବିତି ଯାଇଥିବା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ସମ୍ପୂର୍ଣ୍ଣ ସଂଗଠନ ସହ ମଜବୁତ ସରକାର ଲୋକମାନେ ଦେଖିପାରୁନାହାନ୍ତି। ଏ ସମ୍ପର୍କିତ ତମାମ ଆଲୋଚନା କରିବା ଏବଂ କ'ଣ ରହିଛି ମତାମତ ସେ ସମ୍ପର୍କିତ ନେବା। ଧରିତ୍ରୀ ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 9 ମାସ ବିତିଗଲାଣି ସରକାର। ଯେତେବେଳେ ପ୍ରଥମେ ପ୍ରଥମେ ଆସିଥିଲେ, ସେ ଶିଶୁ ସରକାର କହିକି ଅନେକ ଘଟଣାକୁ ଏଡ଼େଇ ଦେଉଥିଲେ, କିନ୍ତୁ ଏବେ ଆଉ ଏଡ଼େଇବା ପରିସ୍ଥିତିରେ ନାହାନ୍ତି। ବର୍ଷେ ପୂରିବ, ୟାକୁ ନେଇ କ'ଣ କହିବେ? ବିଭିନ୍ନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ହଉ, ନିଗମ ପଦବୀ, ଅଧ୍ୟକ୍ଷ, ଏସବୁ ଏବେ ବି ଅଧପନ୍ତରିଆ ହୋଇ ପଡ଼ି ରହିଛି, ତାର ସମ୍ପୂର୍ଣ୍ଣ ରୂପେ ଫିଲ୍ଅପ୍ ହୋଇପାରିନି। ୟାକୁ ନେଇ ମତାମତ କ'ଣ ଦେବେ? କାହିଁକି ବିଳମ୍ବ ହେଉଛି ଆଉ କାହିଁକି ବିଜେପି ଗୋଟେ ସ୍ଥିତିବାନ ସରକାର ବୋଲି ପ୍ରମାଣ ଦେଇପାରୁନାହିଁ?
ସଂଗ୍ରାମ, ଯଦି ଆମେ ସରକାରକୁ ଆସିବା, କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଆମର ବିଜେପିର ଗୋଟେ ଭୁଲ ନିଷ୍ପତ୍ତି ବୋଲି ବି ଚର୍ଚ୍ଚା ହୁଏ। କାରଣ ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ସେତିକି ଗୁରୁତର ସହ ନେଉନାହାନ୍ତି ବିଜେପିର କର୍ମୀମାନେ ବୋଲି ଯେଉଁଟା ଆଲୋଚନା ସାଧାରଣରେ ବି ହୁଏ, ବେଳେବେଳେ ମୋ ମନରେ ବି ସେ ଜିନିଷ ଆସିଛି। ଆଉ ରହିଲା ଯେତେବେଳେ 9 ମାସ ଗୋଟେ ବହୁତ ବଡ଼ ସମୟ, ଗୋଟେ ଘର 9 ମାସ ଭିତରେ ଭାଙ୍ଗି ଯାଉଛି, ତିଆରି ହେଇଯାଉଛି। ଆଉ ଗୋଟେ ରାଜ୍ୟର କଥା କହିଲା ମାନେ 9 ମାସ ନିଗମ ପଦ ଫିଲ୍ଅପ୍ ହେଇପାରିନି, ଲୋକଙ୍କର ବହୁତ କାମ ପଡ଼ି ରହିଛି। ମୋତେ ଏମିତି ବି ସାର୍ ବେଳେବେଳେ ଲାଗୁଛି ଯେ ଶିଶୁ ସରକାର ଯେତେବେଳେ ସେମାନେ ତିଆରି କଲେ, ସେ ନିହାତି ଭାବରେ ଭାବିଥିବେ ଗୋଟେ ରାଜ୍ୟ ଚଲେଇବା ଭିତରେ ତାଙ୍କର ଅଭିଜ୍ଞତା ନଥିଲେ ବି ବିରୋଧୀ ଭାବରେ ଯେଉଁମାନେ ଥିଲେ, ଯେତେବେଳେ ଥିଲେ, ସେମାନେ ନିହାତି ଭାବରେ ବହୁତ ଜିନିଷ ଜାଣିଥିବେ ତ।
ମିଳିତ ସରକାର ବି ଥିଲା ଆମେ ଯଦି କହିବା।
ହଁ, ଏଇଟା ଗୋଟେ ବାହାନା କରୁନାହାନ୍ତି, ଆପଣଙ୍କୁ ଲାଗୁନି କି?
ମତେ ଏହା ଲାଗୁଛି, ଦୀର୍ଘ 9 ମାସ ବିତିଗଲା ପରେ ମଧ୍ୟ ଏ ସମୟରେ ନରେନ୍ଦ୍ର ମୋଦି ମାସକୁ ମାସ ଗସ୍ତ କଲେ, ଅମିତ ଶାହ ଆସିଲେ, ଗୃହମନ୍ତ୍ରୀ ଆସିଲେ, ପୋଲିସ ମାନଙ୍କୁ, ପ୍ରଶାସନକୁ ଟ୍ରେନିଂ ମଧ୍ୟ ଦିଆଗଲା, ଚିଫ ସେକ୍ରେଟାରୀ ନିଯୁକ୍ତ କରାଗଲା। ଏଇ ଭିତରେ ଆମେ ଆଶା କରୁଥିଲେ କି ନାଇଁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ହବ ଆଉ ତାଙ୍କର ନିଗମ ଆଉ ଯୋଉ ରହିଛି ପଦପଦବୀ ତାକୁ ସରକାର ଫିଲ୍ଅପ୍ କରିବ। କିନ୍ତୁ ଏଇ ଭିତରେ ଏମିତି ଗୋଟେ ସ୍ଥିତି ଦେଖାଯାଉଛି ଯେ ଯେମିତି ବିଜେଡି ଆଉ ବିଜେପିର ଛକା ପଞ୍ଝା ଗୋଟେ ଚାଲିଛି। ଇଏ କହିଲେ ଏମାନଙ୍କର ଗୋଟେ ସାଙ୍ଗଠନିକ ନିର୍ବାଚନ ହବ, କିଏ ବିଜେଡି ମଧ୍ୟ କହିଲା, ବିଜେପି କହିଲା ଆମର ସଭାପତି ମଧ୍ୟ ନିଯୁକ୍ତ ହେବେ। ସେମାନେ ମଧ୍ୟ ଗୋଟେ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି। ପ୍ରତ୍ୟେକ ଦିନ ଆମେ ଗଣମାଧ୍ୟମରେ ଦେଖୁଛନ୍ତି ଯେ ଆସୁଛି ଆଜି ମନ୍ତ୍ରିମଣ୍ଡଳ ଚେଞ୍ଜ ହବ, ସମ୍ପ୍ରସାରଣ ହେଇପାରେ, ଏ ମନ୍ତ୍ରିମଣ୍ଡଳରୁ ଯିବେ, ସେ ମନ୍ତ୍ରିମଣ୍ଡଳରୁ ଯିବେ, ଏ ଚର୍ଚ୍ଚା ତ ଲାଗି ରହିଛି। କିନ୍ତୁ ଏଇ ଭିତରେ ଗୋଟେ ସମ୍ୟକ ଯଦି ଆମେ ସ୍ଥିତିଟାକୁ ଦେଖିବା, ସରକାରଙ୍କ ଦୃଷ୍ଟିରୁ ଗଣମାଧ୍ୟମ ପାଇଁ ବି ହଉ, ଆମ ପାଇଁ ବି ଭାରି ଡିଫିକଲ୍ଟ ସ୍ଥିତି ହେଇଯାଉଛି। କଣ ପାଇଁ? ପ୍ରତ୍ୟେକଟି ସମୟରେ ଲୋକ ଆଲୋଚନା କରୁଛନ୍ତି, ଆରେ କାହିଁକି ନିଗମ ପଦ ନିଯୁକ୍ତ ହଉନି, କଣ ଅସୁବିଧା ରହିଯାଉଛି? ଗୋଟେ ତ ଏତେ ବର୍ଷ, 24 ବର୍ଷ ପରେ ଗୋଟେ ସରକାର ଆସିଛି, ଏ ତ ମାନେ ଲୋକଙ୍କର ଆଶାକୁ ନେଇକି ଆହୁରି ଦ୍ୱିଗୁଣିତ କାମ କରିବା କଥା। ସମୟ ତ ଗଡି ଗଡି ଯାଉଛି, କିନ୍ତୁ କୋଉଠି ନା କୋଉଠି ବିରୋଧୀକୁ ମଧ୍ୟ ମତେ ଲାଗୁଛି ସୁଯୋଗ ଦଉଛନ୍ତି। ଯଦି ଆମେ ଦେଖିବା, ନରେନ୍ଦ୍ର ମୋଦି ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ ବା ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ।
ଏଇ ପାଖାପାଖି ଜେପି ନଡ୍ଡା ଆସିଥିଲେ, ସବୁ ତାଙ୍କ ସ୍ଥିତି ସୁଧାରିବେ ବୋଲି କୁହାଯାଉଥିଲା। ୟାକୁ ନେଇ କ'ଣ ନଡ୍ଡା ସତରେ ସେ ସବୁକୁ ବୁଝିବାକୁ, ତଦାରଖ କରିବା ପାଇଁ କେନ୍ଦ୍ର ତରଫରୁ ତାଙ୍କୁ ପଠାଯାଇଥିଲା କି, ଏମିତି କହିପାରିବେ?
ନାଇଁ, ନିଶ୍ଚିତ ଭାବେ ତାଙ୍କର ଦଳର ସିଏ ସଭାପତି, ସିଏ ଆସିବେ, ଆଲୋଚନା ହବ, ତାଙ୍କର ସାଙ୍ଗଠନିକ ସ୍ଥିତିକୁ ନେଇ ଆଲୋଚନା କରୁଥିବେ। କିନ୍ତୁ କୋଉଠି ନା କୋଉଠି ଏଇଟା ଲୋକମାନଙ୍କ ପାଇଁ, ଜନସାଧାରଣ ପାଇଁ, ଓଡ଼ିଶାବାସୀ ପାଇଁ ଏଇଟା ଗୋଟେ ଭାରି ମାନେ ବିପରୀତ ପରିସ୍ଥିତି ସୃଷ୍ଟି ହେଇଗଲା। କଣ ପାଇଁ ନା ଲୋକଙ୍କ କାମ ହେଇପାରୁନି। ଲୋକ ଭାବୁଛନ୍ତି ଆରେ ନିଯୁକ୍ତି ଯଦି ଚେୟାରମ୍ୟାନ ପଦବୀ ଫିଲ୍ଅପ୍ ହବନି ବା ଆମର କମିଶନର ନିଯୁକ୍ତ ହେଇପାରିବେ ନାହିଁ, ମନ୍ତ୍ରୀ, ଗୋଟେ ମନ୍ତ୍ରୀ ଉପରେ ପାଞ୍ଚ ପାଞ୍ଚଟା ବିଭାଗର ପ୍ରେସର ରହିବ, ସେ ବିଭାଗ ଗୁଡାକ କିପରି ଚାଲିବେ? ସେ ବିଭାଗ କୋଉଠି ନା କୋଉଠି ତାର 100% ଦେଇପାରିବ ନାହିଁ। ଆଉ ଯଦି ବିଭାଗ ତାର 100% ଦେଇପାରିବନି, କୋଉଠି ନା କୋଉଠି ଲୋକଙ୍କର ଯୋଉ କାମ, ସେ ବିଭାଗ ସ୍ତରରେ ଯୋଉ କାମ, ସେଠାରେ ପହଞ୍ଚିବାରେ ମଧ୍ୟ ଲୋକଙ୍କର ଡିଲେ ହବ।
ପ୍ରିୟ ଭାଇ।
ପ୍ରିୟବ୍ରତ ବାବୁ, ମୁଁ ଆପଣଙ୍କୁ ପଚାରିବି, ଏହା ଦ୍ୱାରା ଲୋକମାନଙ୍କର ଆସ୍ଥା ହରାଉଛନ୍ତି କି ବିଜେପି ଉପରେ?
ସଂଗ୍ରାମ, ଏଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ। ଆକ୍ଚୁଆଲି ଆସ୍ଥା ନୁହଁ, ଆକ୍ଚୁଆଲି ବିଜେପି ଗୋଟେ କେନ୍ଦ୍ରୀୟ ଦଳ, ଯୋଉଟା କି ଆପଣ ମାନେ କହୁଛନ୍ତି କି କଣ ପାଇଁ ରାଜ୍ୟ ସଭାପତି ହେଇପାରୁନାହାନ୍ତି, କଣ ପାଇଁ କିଛି ପଦବୀ ବାକି ଅଛି ମନ୍ତ୍ରୀମଣ୍ଡଳ ସମ୍ପ୍ରଦାୟ। ଦେଖନ୍ତୁ, ଏହାରି ଭିତରେ କେଇଟା ଇଲେକ୍ସନ ଗଲାଣି ଏବେ ଦେଖନ୍ତୁ, ବୁଝିଲେ କି? ସେପଟେ ବି ବ୍ୟସ୍ତ ରହୁଛନ୍ତି, ବୁଝିଲେ କି? ଇଲେକ୍ସନ ପାଇଁ ହୋଇଯାଇପାରେ, ଏପଟେ ଟାଇମ ଓଡିଶା ପାଇଁ ଟାଇମ।
ନାଇଁ, କୋଉଠି ନା କୋଉଠି ଓଡିଶା ପ୍ରତି ତାଙ୍କ ଭଲ ପାଇବା ନଥିଲା ଭଳିଆ ଲାଗୁଛି।
ନା, ସେଟା ନାଇଁ, ସେମିତି ସମ୍ପୂର୍ଣ୍ଣ ଓଡିଶାର
ଏ ପ୍ରକାର କାହିଁ ହଉଛି?
ଦଳରେ ଗୋଷ୍ଠୀ କନ୍ଦଳ ନାହିଁ ତ?
ନା,
ଏହା ସବୁଠାରୁ ବଡ଼ ପ୍ରଶ୍ନ। ଲୋକମାନଙ୍କ ମନରେ ଅଛି ପ୍ରଶ୍ନ ଯେ ବିଜେପି ଭିତରେ ବହୁତ ବଡ଼ ଗୋଷ୍ଠୀ କନ୍ଦଳ ଅଛି।
ପ୍ରତ୍ୟେକଟି ଦଳ ଭିତରେ ଗୋଷ୍ଠୀ କନ୍ଦଳ ରହିଛି, ଆମେ ଏହାକୁ ଏଡେଇ ଦେଇପାରିବା ନାହିଁ। ବିଜେଡି ମଧ୍ୟ ଏଇ ଭିତରେ ସାଂଗଠନିକ ନିର୍ବାଚନ କରିବାର ପ୍ରକ୍ରିୟା ଆରମ୍ଭ କରିଥିଲା। ଯଦି ଆମେ ଏଇ ଭିତରେ ଦେଖିବା, ବିଜେପି ତାର 30 ଜିଲ୍ଲାର ସଭାପତି ନିଯୁକ୍ତ କରିସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଜେଡି ତାର କୌଣସି ଖୋଜ ଖବର ବିଜେଡିର ମଧ୍ୟ ନାହିଁ। ଆମେ ଯଦି ଦେଖିବା, ବିରୋଧୀ ହିସାବରେ କଂଗ୍ରେସ ଅଧିକ ରାଜରାସ୍ତାରେ ଦିଶୁଛି ବିଜେଡି ଅପେକ୍ଷା, କିନ୍ତୁ ବିଜେଡିର ଅଧିକ ଏମଏଲଏ ଅଛନ୍ତି।
ନିଶ୍ଚିତ ଭାବରେ।
ଭୂମିକାଟା ଗୋଟେ ଅଲଗା ଜିନିଷ ଆଉ ସରକାର ନିଗମ ପଦ ସଭାପତି ନିଯୁକ୍ତ କରିବା ଅଲଗା ଜିନିଷ।
ସମୟ ଟିକେ ଦବାକୁ ପଡେ, ମାତ୍ର 9 ମାସ ହେଇଛି।
9 ମାସ ସମୟ ଭାଇ ବହୁତ ସମୟ, କାରଣ ଗୋଟେ 5 ବର୍ଷ ସରକାର ଭିତରେ ଗୋଟେ ବର୍ଷ ସରିଗଲାଣି।
ସରକାର ସେମାନେ ଆମେ କହିପାରିବାନି।
ନାଇଁ, ନାଇଁ, ଆପଣ ନାଇଁ, ମୋ କହିବା ଅନୁଯାୟୀ ମାନେ ଆମେ କେମିତି ଜିନିଷଟାକୁ ଦେଖୁଛନ୍ତି, 9 ମାସ ବିତିଗଲାଣି, ସମୟ ଅତିବାହିତ ହୋଇ ଚାଲିଛି। ସରକାର ଗୋଟେ ସରକାରକୁ 5 ବର୍ଷ ମିଳିଥାଏ। 5 ବର୍ଷରେ ମାସେ ମଧ୍ୟ ଇମ୍ପୋର୍ଟାଣ୍ଟ, ଗୋଟେ ଦିନ ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇ ଭିତରେ ଯୋଉ 9 ମାସ ବିପରୀତ ହେଇଛି, ଯୋଉ ଯେ ମାନେ ସମୟ ସରି ସରି ଯାଇଛି, ଏହା ପଛରେ ଆକ୍ଚୁଆଲି କାରଣଟା କଣ? ଆପଣଙ୍କୁ କଣ ଲାଗୁଛି, କଣ ହେଇଥାଇପାରେ କାରଣ?
ଆମେ ଭାବୁଛୁ କି ସେଇ ଇଲେକ୍ସନ ଥାଇପାରେ କି ଦଳୀୟ ଭିତରେ କିଛି ମୋଦିଙ୍କର କିଛି ଆସୁଥିବ।
ନାଇଁ, ଇଲେକ୍ସନ ତ ଦେଶବାରି ହବ ବା ତାର ଯାହା ତାଙ୍କର ସାଂଗଠନିକ ଅନୁଯାୟୀ ଯୋଉଠି ନିର୍ବାଚନ ଲଢିବେ, କିନ୍ତୁ ରାଜ୍ୟ ସରକାର କେମିତି ଚାଲିବ?
ବ୍ୟକ୍ତିଗତ ଭାବେ ମୋ ମତ ଏହା ରହିବ, ଯେହେତୁ ସବୁବେଳେ ତାଙ୍କର ଯେଉଁ ପ୍ରଶ୍ନ ରହିଛି ଯେ ଯେତେବେଳେ ଉତ୍ତର ପଚାରିଲେ ନା କେନ୍ଦ୍ର ଯାହା ନିଷ୍ପତ୍ତି ନେବ ଆମେ ସେଥିରେ ସହମତ, ତ ଏ ସବୁ କେନ୍ଦ୍ର ଉପରେ ନିର୍ଭର କରୁଛି।
ସଂଗ୍ରାମଙ୍କ ଇସାରାଟା ରହୁଛି ଯେ ରାଜ୍ୟ, ନାଇଁ, ସଂଗ୍ରାମଙ୍କ ଇସାରା ଏଇ ପଟକୁ ରହୁଛି ଯେ ରାଜ୍ୟ ସରକାରଙ୍କ ରିମୋଟ କଣ୍ଟ୍ରୋଲ ଦିଲ୍ଲୀରେ।
ନିଶ୍ଚିତ ଭାବରେ ଏଇଟା ଆମେ କହିପାରିବା।
କେନ୍ଦ୍ରୀୟ ଦଳ ସେଥିପାଇଁ ନା, ସେଠୁ ମୋଦି ଯାହା କହିବେ ମୋଦିଙ୍କ କଥାରେ ମାନେ ହିଁ ରଖିବେ।
ନା, ତାହେଲେ ଏଟାକୁ ଓଡିଆ ଅସ୍ମିତା ସହିତ ଯୋଡିବା ଯଦି ଫେରେ ଆଗାମୀ ଦିନରେ ଏହାର ଯୁକ୍ତିଟା ବଢିଯିବ।
ଆମେ କେନ୍ଦ୍ର କଥାରେ ଚାଲିଲେ କେମିତି ଆମ ପାଖରେ ନେତା ଅଭାବ ନାହାନ୍ତି, ବଡ ବଡ ନେତା ଅଛନ୍ତି ଦଳରେ। ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଅପରାଜିତା ଷଡଙ୍ଗୀ, ଅଶ୍ୱିନୀ ବୈଷ୍ଣବ, ମାନେ ବହୁତ ବଡ ବଡ ନେତା। ଏମାନଙ୍କ ଇସାରାରେ ମଧ୍ୟ ବିଜେପି ଚାଲିପାରିବ। କିନ୍ତୁ ସେମାନେ କାହିଁକି ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତିକୁ, ଜେପି ନଡ୍ଡାଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବେ?
ଘରର ମୁଖ୍ୟ ଜଣେ ଅଛନ୍ତି, ମୁଖ୍ୟଙ୍କ କଥା ତ ଶୁଣିବାକୁ ପଡିବ ନା ନାଇଁ?
ଯୋଗୀ ବାବୁଙ୍କୁ କିନ୍ତୁ ଏକଥା ଶୁଣିବାକୁ ପଡିବନି। ଯୋଗୀ ବାବୁ ଉତ୍ତରପ୍ରଦେଶରେ ଏକା ହିଁ ନିଷ୍ପତ୍ତି ନେବେ।
ଓଡିଶା ଭିତରେ ବହୁତ ତଫାତ, ୟୁପି ଆଉ ଓଡିଶା ଭିତରେ ବହୁତ ତଫାତ।
ଆମ ଭିତରେ ସେମିତି ଲିଡରସିପର ଯଦି କ୍ୱାଲିଟି ନଥିବ, ତେବେ ଆମେ ପର ଉପରେ ନିର୍ଭର କରିବା।
ଏହା ବି ହେଇଥାଇପାରେ, ଆଜି ବି ବିଜେଡି କୋଉଠି ନା କୋଉଠି ଗାଁ ଗାଁରେ ବିଜେଡିର ଶବ୍ଦ ଅଛି, ବିଜେଡିର ଦବଦବା ଅଛି, ଏମାନେ ଭୟଭୀତ ହେଇ ପଡୁଛନ୍ତି ମୁଁ
ନାଇଁ, କିନ୍ତୁ ଏ ଜିନିଷ ତ ଠିକ ଅଛି, କିନ୍ତୁ ସରକାର ଲୋକଙ୍କ ପାଇଁ। ଆଜି ଏ ଲୋକମାନେ ହିଁ କୋଉଠି ନା କୋଉଠି ବିଜେପିକୁ ସରକାରରେ ଆଣିଛନ୍ତି। ଆଜି ଏଇ ଲୋକ 5 ବର୍ଷ ପରେ ନିଶ୍ଚିତ ଭାବେ ବିଜେପିକୁ ପ୍ରଶ୍ନ କରିବେ ଯେ ଆଜ୍ଞା, ଆପଣ 5 ବର୍ଷରେ ଆମ ପାଇଁ କଣ କଲେ? ନିଶ୍ଚିତ ଭାବେ ପ୍ରଶ୍ନ ରହିବ। ଏ ପ୍ରଶ୍ନର ଉତ୍ତର ତାଙ୍କୁ ଦେଲା ବେଳେ କଷ୍ଟ ଅନୁଭବ ନ ହଉ, କାହିଁକି ନା ଏଇ ଭିତରେ 9 ମାସ ବିତିଗଲାଣି। 9 ମାସ ବିତିଯିବ ଆଉ ଏଇ ଭିତରେ ବର୍ଷେ ଦେଢ ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଆଉ ଆମର ପୌର ନିର୍ବାଚନ ମଧ୍ୟ ପହଞ୍ଚିଯିବ। ସେତେବେଳେ ମଧ୍ୟ ଲୋକମାନେ ମଧ୍ୟ ପଚାରିବେ ଯେ ଆମ ପାଇଁ ଯୋଉ ନୂଆ ସରକାର ଆସିଥିଲା, ଗୋଟେ ବିଜେଡି ଭଳି 24 ବର୍ଷର ସରକାରକୁ ହଟେଇକି, ନବୀନ ପଟ୍ଟନାୟକ ଭଳିଆ ସରକାରକୁ ହଟେଇକି ଆସିଥିଲା, ତାହେଲେ ସେ ଆମ ପାଇଁ କଣ କଲା?
କିନ୍ତୁ ଅସନ୍ତୁଷ୍ଟ ଅଛନ୍ତି ବୋଲି ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବାନି, କାରଣ ସେମାନେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଦେଇଛନ୍ତି। ଅନେକ ଯଦି ପ୍ରଶାସନିକ କ୍ଷେତ୍ରରେ କିଛି କେସ୍ ହେଲେ ବିଜେପି ସାଙ୍ଗେ ସାଙ୍ଗେ ସମାଧାନ କରୁଛି। ବିଜେପି ଉପରେ ସନ୍ତୁଷ୍ଟ ଅଛନ୍ତି, ନହେଲେ ଲୋକ ଭୋଟ ଦେଇନଥାନ୍ତି।
ବହୁତ କାମ ବି 9 ମାସ ଭିତରେ ବହୁତ ଗୁଡାଏ କାମ ହେଲାଣି। କଣ ବର୍ତ୍ତମାନ ମହିଳାଙ୍କ ମୁହଁରେ ବିଜେପି ଆମ ପାଇଁ ଭଲ ହବ, ସୁଭଦ୍ରା ଯୋଜନା ହଉ କି ଏବେ ଗୋଟେ ସୁଭଦ୍ରା ମେଳା ବି ଏବେ ଚାଲିଛି।
ଶାସକ ଦଳ ହିସାବରେ ସେ କଣ କରୁଛି ସେଇଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବିରୋଧୀ ହିସାବରେ କେତେ ଶାସକ ଦଳକୁ ଘେରୁଛି ସେଇଟା ସବୁଠୁ ମୁଖ୍ୟ ଯଦି କହିବା ଆମେ। କିନ୍ତୁ ବିରୋଧୀର ଭୂମିକା ଏଠି କିଛି
ଯଦି ଆମେ ଆସିବା, ଯୋଜନା ତ ଠିକ ଅଛି, କିନ୍ତୁ କୋଉଠି ନା କୋଉଠି ଲାଗୁନି ତଦନ୍ତ ଯୋଉ ସବୁ କରିବେ କହିଥିଲେ ସେଇଟା ଅଟକି ଯାଇଛି, ସେଇଟା ଗୋଟେ ତା ପାଇଁ ଡିମେରିଟ ପଏଣ୍ଟ ହେଇଯିବ?
ସିଏ ତ ନିଶ୍ଚିତ ଭାବେ ବନ୍ଦ ହେଇଯାଇଛି। କୋଉଠି ନା କୋଉଠି ଆମେ ଯଦି ଦେଖିବା, ଏଇ ଭିତରେ ଦିଲ୍ଲୀ ନିର୍ବାଚନ ହେଲା। ଦିଲ୍ଲୀ ନିର୍ବାଚନ ମଧ୍ୟ ଓଡ଼ିଶା ପରେ ବିଜେପି ପାଇଁ ଗୋଟେ ବହୁତ ବଡ ନିର୍ବାଚନ ଥିଲା। ଅରବିନ୍ଦ କେଜରିୱାଲଙ୍କୁ ସେଠୁ ହଟେଇବା ପାଇଁ ବିଜେପି ବହୁ ପୂର୍ବରୁ ଯୋଜନା କରିଥିଲା।
ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ବୈଜୟନ୍ତ ପଣ୍ଡା, ଆମେ ଯଦି କହିବା।
ଏ ଓଡ଼ିଶାର ଆମର ପ୍ରଭାରୀ ଥିଲେ, ସେ ସେଠି ରହିଥିଲେ, ଠିକ ଅଛି, ସେ ତାଙ୍କର ପ୍ରଭାରୀ ହିସାବରେ ତାଙ୍କ ଦାୟିତ୍ୱ ନିଭେଇଲେ, ସେ ଜିତିଲେ ମଧ୍ୟ। ସେଠି ଯଦି ଆମେ ଗୋଟେ ଟିକେ ଡିଫରେଣ୍ଟ ଜିନିଷ ଦେଖିବା, ଯେମିତି ଦିଲ୍ଲୀରେ ସରକାର ଗଠନ ହେଲା, ସେମାନେ କଣ କଲେ? ଏସ୍ଆଇଟି ର ଗଠନ କଲେ, ସିଏଜି ରିପୋର୍ଟକୁ ବିଧାନସଭାରେ ଉପସ୍ଥାପନ କଲେ। ପ୍ରତ୍ୟେକ ଦିନ ଆସେମ୍ବଲିରେ ଏବେ ଅରବିନ୍ଦ କେଜରିୱାଲଙ୍କର କରପସନ କଚ୍ଚା ଚିଠାକୁ ସେମାନେ ସାମ୍ନା କରୁଛନ୍ତି, ଟାର୍ଗେଟ କରୁଛନ୍ତି। ଓ ଆଗାମୀ ଦିନରେ ଆପଣ ଯଦି ତାଙ୍କର ପ୍ରବେଶ ବର୍ମାଙ୍କର ଶୁଣିବେ, ଯେ ବିଧାୟକ ହେଇଛନ୍ତି, ଯେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହରେଇଥିଲେ, ତାଙ୍କ କହିବା ଅନୁଯାୟୀ ଯଦି ଏଇଭଳିଆ ଚାଲେ, ଆଗାମୀ ଦିନରେ ଅରବିନ୍ଦ କେଜରିୱାଲ ଆଉ ଜେଲରୁ ବାହାରି ପାରିବେ ନାହିଁ। କିନ୍ତୁ ସେଇଭଳିଆ ଯୋଉ ଆମର ଯୋଉ ଆପ୍ରୋଚ ଯୋଉଟା ଥିଲା ଦିଲ୍ଲୀ ସରକାରଙ୍କ ଏଗେନଷ୍ଟ ବା ଅରବିନ୍ଦ କେଜରିୱାଲଙ୍କ ଆଗେନଷ୍ଟରେ, ସେ ଆପ୍ରୋଚଟା କୋଉଠି ନା କୋଉଠି ଓଡ଼ିଶାରେ ଦିଶୁନି।
ନିଶ୍ଚିତ ଭାବରେ। ଇଡି ବି, ଏବେ ଇଡି ବି ଆସୁଛି, ଇଡି, ସିବିଆଇ ବି ତଦନ୍ତ ଆରମ୍ଭ କଲାଣି।
ନାଇଁ, ସେଇଟା ହିଁ ଆମେ କହୁଛୁ ନିଶ୍ଚିତ ଭାବେ, କିନ୍ତୁ କୋଉଠି ନା କୋଉଠି ତାର ଷ୍ଟ୍ରଙ୍ଗ ଆପ୍ରୋଚଟା ଦିଶୁନାହିଁ।
ନିର୍ବାଚନ ପୂର୍ବରୁ ସେ ଯୋଉ ଜୋର ଦେଇ କହୁଥିଲା ଆମେ ଏସବୁ ଖୁଲାସା କରିବୁ, ଏ ସମ୍ପର୍କରେ ତଦନ୍ତ ହବ, ଅଟକି ଯାଇଛି କୋଉଠି?
ନାଇଁ, ସେଇଟା ରିଜନ କି ନାଇଁ, ସେଇଟା ରିଜନ ହେଇଥାଇପାରେ ବୋଲି ମୁଁ ଭାବୁଛି। ରାଜରାସ୍ତାରେ କଂଗ୍ରେସ ଅଧିକ ଦିଶୁଛି, ବିଜେଡି କମ ଦିଶୁଛି। ଏଇ ଯୋଉ କିଟ୍ ମ୍ୟାଟରକୁ ଆମେ ଯଦି ଦେଖିବା, କିଟ୍ ଗୋଟେ ନ୍ୟାସନାଲ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ କୋଉଠି ନା କୋଉଠି ଆମ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କଲା। କିନ୍ତୁ ଏ ପର୍ଯ୍ୟନ୍ତ ବିଜେଡିକୁ ସେଦିନ ଯଦି ଆମେ ଦେଖିବା, ଗୋଟେ ଏକ ବ୍ୟକ୍ତିଗତ ଗଣମାଧ୍ୟମରେ ଅରୁଣ ସାହୁ କହିଲେ ଯେ ଏ ସବୁ ବାବଦରେ ପ୍ରଶ୍ନ ଆପଣ ବିଜେପିକୁ ପଚାରନ୍ତୁ, ବିଜେଡିକୁ ପଚାରିବା ଆବଶ୍ୟକ କାହିଁ? କଣ ବିଜେଡିର ବିରୋଧୀର ଭୂମିକାର ନିଭେଇବାର ଆବଶ୍ୟକତା ନାହିଁ କି?
ସେଟା ବି କୋଉଠି ନା କୋଉଠି ଦେଖିବାକୁ ମିଳୁନି।
କାରଣ ଯାହା ସବୁ ଅଚ୍ୟୁତ କରୁଛନ୍ତି, କେବଳ ବିଜେଡି ଅମଳରେ ହିଁ କରୁଛନ୍ତି।
ଯଦି ଆମେ କାଲି ମଧ୍ୟ ଆମେ ଦେଖିବା, ଆମେ ଆରଟିଆଇ ଅଧିକାରୀଙ୍କ ସହିତ ଯୋଉ ଆଲୋଚନା କରୁଥିଲେ, ସେଠି ମଧ୍ୟ ଏହା ଆସୁଥିଲା ସାମ୍ନାକୁ ଯେ ନବୀନଙ୍କ କୋଳରେ ରହିକି ଅଚ୍ୟୁତ ସାମନ୍ତ ଏତେ ବଡ କେଳେଙ୍କାରୀ,
ଗୋଟେ ବିରାଟ ବଡ ସାମ୍ରାଜ୍ୟ ନିଜେ ତିଆରି କରିଛନ୍ତି ଆଉ ଏସବୁଥିରେ ବିଜେଡିର ସହଯୋଗ ରହିଛି। ବିଜେଡି ସରକାର ସମୟରେ ନବୀନ ଯୋଉ ସହଯୋଗ କରିଛନ୍ତି, ଆଜି ସେଇ ସାମ୍ରାଜ୍ୟ ତାଙ୍କ ସେମାନେ କେମିତି ତା ବିରୋଧରେ କହିପାରିବେ?
ନାଇଁ, ନିଶ୍ଚିତ ଭାବେ। 2019 ମସିହା, 2018 ମସିହାରେ ଅଚ୍ୟୁତ ବାବୁ ଯାଇକି ବିଜେଡିରେ ଜଏନ ମଧ୍ୟ କଲେ, ସାଂସଦ ମଧ୍ୟ ହେଲେ। ତାହେଲେ ଏ କଥାକୁ ଏଡେଇ ମଧ୍ୟ ଦିଆଯାଇ ପାରିବ ନାହିଁ।
ଯଦି ବିଜେଡି ଅଚ୍ୟୁତ ସାମନ୍ତଙ୍କୁ ସପୋର୍ଟ କରୁଥିଲେ, ତା ମାନେ ତ ବିଜେପିକୁ ଗୋଟେ ସୁଯୋଗ ମିଳିଲା ବିଜେଡି ନେତାଙ୍କୁ ଧରିବା ପାଇଁ, ସେ ତାଙ୍କୁ ମାଧ୍ୟମ କରିଥାନ୍ତେ। ଇଏ କ'ଣ ପାଇଁ ସାଇଲେଣ୍ଟ ଅଛନ୍ତି? ସରକାର କ'ଣ ପାଇଁ ଚୁପ୍ ଅଛନ୍ତି?
ଯଦି ଆମେ ଏଇ ଭିତରେ ବିଭିନ୍ନ ଗଣମାଧ୍ୟମର ଆଲୋଚନା ଦେଖିବା, ଡିବେଟକୁ ଦେଖିବା, ଆଉ ଯେତେ ଗଣମାନ୍ୟ ଲୋକଙ୍କର ଯୋଉ ବାଇଟକୁ ଶୁଣିବା, ଆମେ ଏଇ ମାନେ ଇଏରେ ମୁଁ ଉପନୀତ ହେଇଛି, ପ୍ରତ୍ୟେକଟି କୋଉଠି ନା କୋଉଠି ଆଇଏଏସ୍ ଅଧିକାରୀ, ପ୍ରଶାସନିକ ଅଧିକାରୀ, ବଡ ବଡ ନେତା, ସେ ବିଜେଡି ହଉ ବିଜେପି ହଉ, ପ୍ରତ୍ୟେକଟି ବ୍ୟକ୍ତି ବିଶେଷ କୋଉଠି ନା କୋଉଠି କିଟ୍ ସହିତ ଜଡ଼ିତ ଅଛି। ଆଉ ରହିଲା କଥା, ଅଚ୍ୟୁତ ବାବୁଙ୍କୁ ସମସ୍ତେ କୁହନ୍ତି is a great manager.
ମୁଖ୍ୟତଃ ସବୁ ଦଳର ଲୋକ କିଟ୍ରେ କିଛି ନା କିଛି କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି।
ଆଗାମୀ ଦିନ କହିବ ଅଚ୍ୟୁତ ବାବୁ ଏ ଦିଗରେ ଭୁଲ ଥିଲେ, ଠିକ ଥିଲେ, ତାର କେଳେଙ୍କାରୀ ରାଜ୍ୟ ସରକାର ତାର ଯାଞ୍ଚ କରିବେ, ରାଜ୍ୟ ସରକାର ତାଙ୍କର ଯାଞ୍ଚ କରିକି ଯୋଉଟା ଆଣିବେ ବା କୋର୍ଟ ତାର ଯାହା ନିର୍ଦ୍ଦେଶ ଦବ। କିନ୍ତୁ ଏଇ ଭିତରେ ଗୋଟେ ପ୍ରଶ୍ନବାଚୀ ଏହା ସୃଷ୍ଟି ହଉଛି ଯେ ବିଜେଡି ବିଜେପି ଏ କ୍ଷେତ୍ରରେ ମଧ୍ୟ ମିଶିକି ଅଛନ୍ତି କାହିଁକି? ନା ବିଜେଡି ପକ୍ଷରୁ ସେମିତି କିଛି ଜୋରଦାର ବିରୋଧ ଦେଖିବାକୁ ମିଳୁଛି ନା ବିଜେପି। ଯଦି ଆମେ ବାରମ୍ବାର କଂଗ୍ରେସ ପ୍ରଶ୍ନ ଉଠଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ତ ଶିକ୍ଷା ମନ୍ତ୍ରୀ, ଶିକ୍ଷା ଉପରେ ଏଇଟା ଗୋଟେ କଲେଜ ଉପରେ ଟପିକ, କାହିଁକି ଧର୍ମେନ୍ଦ୍ର ପ୍ରଧାନ କମ୍ପ୍ଲିଟଲି ଆ ଉପରେ ମାନେ ଏପର୍ଯ୍ୟନ୍ତ ମୁହଁ ମଧ୍ୟ ଖୋଲୁନାହାନ୍ତି? ତ ଏ ଜିନିଷ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି।
ମୁଁ ତ କହିବି, ବିରୋଧୀ ହିସାବରେ ବିଜେଡି ଯେଉଁ ଭୂମିକା ନିର୍ବାହ କରିବା କଥା ସେ କରୁନାହିଁ। ଆମେ ଯଦି ଦୁଇଟି ମୁଖ୍ୟ ପ୍ରସଙ୍ଗ କହିବା, କେବଳ ଦରଦାମ ବୃଦ୍ଧି ବିଷୟରେ ଗୋଟେ ଗାନ୍ଧୀ ମାର୍ଗ ଯେଉଁଟା ଲୋୟର ପିଏମଜି, ସେଇଠି ଗୋଟେ ବିଶାଳ ସଭା କରିଥିଲା, ନମ୍ବର 1, ସେଇଟା ସବୁଠୁ ବଡ଼ ପ୍ରୋଟେଷ୍ଟ ଥିଲା। ତାପରେ ଯୋଉ ରାଜ୍ୟପାଳଙ୍କ ପୁଅ ଏସ୍ ଓଡ଼ିଆ ଏସ୍ ଅଫିସରଙ୍କୁ ମାଡ଼ ମାରିଥିଲା।
ଏବେ ନାଇଁ, ଏବେ ଆଉ ଗୋଟେ ତାଙ୍କର ପୋଲାଭରମ ଉପରେ ଚାଲିଛି।
କିନ୍ତୁ ସେମାନେ
ପୋଲାଭରମଟା ବି ଚାଲିଛି। ତାପରେ ଆଉ ଗୋଟେ ଜିନିଷ ସାର୍, ଦୁଃଖ ଲାଗୁଛି, ଯେତେବେଳେ ସରକାର ବିରୋଧୀ ଥିଲେ ବିଜେପି, ସେତେବେଳେ ଯୋଉ ଭଳିଆ ଜୋଶ ଦେଖାଉଥିଲା, ବର୍ତ୍ତମାନ ସରକାରକୁ ଆସିଲା ପରେ ସେଇ ଚାର୍ମ ଦେଖିବାକୁ ମିଳୁନି। ସେଇଟା ବି ଲୋକ ଖୋଜୁଛନ୍ତି।
ପୋଲାଭରମ ପ୍ରକଳ୍ପ ସମ୍ପର୍କରେ ମୁଁ ଏତିକି କହିବି, ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ବିଜେଡି ସରକାର ଥିଲା। ସେତେବେଳେ ଯଦି ଏଇ ବିରୋଧଟା ସେ ସମୟରେ ଦେଖେଇଥାନ୍ତା, ହୁଏତ ଆଜି ପୋଲାଭରମ ପ୍ରକଳ୍ପ ଏତେ ବାଟ ଆଗେଇ
ନାଇଁ, ସଂଗ୍ରାମ, ପୋଲାଭରମ ପ୍ରକଳ୍ପ, ଏ ପ୍ରକଳ୍ପ ଗୋଟେ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣାଧୀନ ନୁହେଁ। ଏଟା ଉପରେ ଯେତିକି କେନ୍ଦ୍ର ସରକାର ର ରୋଲ ରହିଛି ବା ଆନ୍ଧ୍ରପ୍ରଦେଶ ସରକାରର ଯେତିକି ବଡ ରୋଲ ରହିଛି, ସେତିକି ରୋଲ ରାଜ୍ୟ ସରକାରଙ୍କ। ରାଜ୍ୟ ସରକାର କେବଳ ତାଙ୍କ କଥାକୁ ସେତେବେଳେ ସେ ଥୋଉଥିଲେ। ସେତେବେଳେ ମଧ୍ୟ ବିଜେଡି ସରକାର ସେ ତାଙ୍କ କଥାକୁ ଥୋଉଥିଲେ।
କାରଣ ସେତେବେଳେ ଏମାନେ ସହଯୋଗ କରିଥିଲେ କେନ୍ଦ୍ର ସରକାରଙ୍କୁ, ତ ସେମାନଙ୍କ କଥାରେ ବାଧ୍ୟ ହୋଇ ଚୁପ୍ ରହିବାକୁ ପଡ଼ିଲା। ବିରୋଧ କରିବାର ଆମର ଅଧିକାର ଅଛି, ଆମେ ପ୍ରକଳ୍ପକୁ ବିରୋଧ କରିପାରିବା। ମୁଁ କହୁଛି ଏଇ ସମୟରେ ଯୋଉଭଳି ଭାବେ ବିରୋଧ ଦେଖେ, ଯଦି ସେ ସମୟରେ ବିରୋଧ କରିଥାନ୍ତା।
ସରକାର, ଓଡ଼ିଶାରେ ବିଜେପି ସରକାର ଆଉ ଆନ୍ଧ୍ରରେ
ନାଇଁ, ଲୋକ ଏଇଆ ଆଶା କରୁଥିଲେ, ଲୋକ ଏଇଆ ଆଶା କରୁଥିଲେ ଯେ କୋଉଠି ନା କୋଉଠି ବିଜେପି କେନ୍ଦ୍ରରେ ରାଜ୍ୟରେ ଆସିବା ଦ୍ୱାରା ପୋଲାଭରମ ହଉ ବା ବିଭିନ୍ନ ପ୍ରକଳ୍ପରେ ତାଙ୍କୁ କୋଉଠି ନା କୋଉଠି ବେନିଫିଟ ମିଳିବ ବା ଓଡ଼ିଶାବାସୀଙ୍କୁ ତାଙ୍କର ସ୍ୱାର୍ଥର ହକର ଯୋଉଟା ରେଜଲ୍ଟଟା ମିଳିବ। କିନ୍ତୁ ସେଟା କୋଉଠି ନା କୋଉଠି ଏବେ ପର୍ଯ୍ୟନ୍ତ ହେଇନାହିଁ। ଆଗାମୀ ଦିନର କଣ ରହିଛି ଗତିବିଧି, ସେଟାକୁ ଆମେ ଏବେରୁ ଆକଳନ ମଧ୍ୟ କରିପାରିବାନି। କିନ୍ତୁ ଏଇ ସବୁ ଭିତରେ କୋଉଠି ନା କୋଉଠି ବିଜେପି ଉପରେ ଗୋଟେ ଏମିତି ପ୍ରଶ୍ନ ଆସୁଛି, ଗୋଟେ ସମସ୍ତେ ଲୋକାଲ ଆଲୋଚନା ଏଇଆ କରୁଛନ୍ତି ଯେ ଏ ସରକାର କିଛି କାମ ହଉନି। ଏଟା ଆମେ କହୁନୁ, ସାଧାରଣ ଚର୍ଚ୍ଚା ହଉଛି, ବରିଷ୍ଠ ସାମ୍ବାଦିକ ହଉ ବା ସାଧାରଣ ଲୋକ, ସରକାର କାମ ହଉନି। ଏଇଟାକୁ ଆପଣମାନେ କେମିତି ଦେଖୁଛନ୍ତି? ମୋ ଅନୁଯାୟୀ ଏଇଟା ସରକାରର ବିଫଳତା ନା ବିରୋଧୀ ତାଙ୍କ କାମ କରିବାରେ ସକ୍ଷମ ହେଇଛନ୍ତି, ଏମିତି ବୁଝେଇ ଦେଇଛନ୍ତି ଲୋକଙ୍କୁ ଯେ ଇଏ ଠିକ ହେଇଛି ବୋଲି?
ନାଇଁ, ଏଇଠି ଦେଖନ୍ତୁ, ସରକାର କାମ କରୁଛନ୍ତି ଠିକ, କିନ୍ତୁ ଏହାକୁ ବିରୋଧୀ ଏହାକୁ ଗୋଟେ ଭ୍ରମ ସୃଷ୍ଟି କରୁଛନ୍ତି ଲୋକଙ୍କ ମଧ୍ୟରେ ମିଡିଆ ଆଗକୁ ଆସିକି। ବିଜେପି କାମ କରୁଛି।
ଆମର ପ୍ରିୟ ଭାଇ ଟିକେ ମୋହନ ପ୍ରେମୀ, ଏଇଟା ଜାଣି ହଉଛି, ଆମେ ଜାଣିଛୁ ତମେ ଟିକେ ମୋହନ ପ୍ରେମୀ।
ନାଇଁ, ଏଇ
ନାଇଁ, କାମ କରୁନି, ବହୁତ ଗୁଡା କାମ କଲାଣି ଆପଣ।
କରୁଛନ୍ତି ଯେ ଭାଇ, କିନ୍ତୁ
କାମ କରାଯାଉଛି।
ଦେଖନ୍ତୁ, ଆପଣ 25 ବର୍ଷ କାହିଁ, 9 ମାସ କାହିଁ, ସେଇଟା ଟିକେ ଅପେକ୍ଷା କରନ୍ତୁ ଆପଣ। ନାଇଁ, ଆପଣ ବର୍ଷେ ବି ହେଇନି, 9 ମାସ ଅପେକ୍ଷା କରନ୍ତୁ। 9 ମାସ, 25 ବର୍ଷ ସରକାର ପଳେଇଲା।
କିନ୍ତୁ ଡବଲ ଇଞ୍ଜିନ ଯୋଉ ଭଳିଆ ଚାଲିବା କଥା ସେଭଳି ଚାଲିନି।
ଜିନିଷ ସମୟ ଦରକାର ନା। ପୁଣି ଯୋଉ ସେମାନେ ଯୋଉ କରପ୍ସନ କରିକି ଯାଇଛନ୍ତି ତାକୁ ପୁଣି
ଶିଶୁ ସରକାର କହି କହି ଆସିକି 9 ମାସ ପୁରିଲାଣି, ଆଉ କିଛି ଦିନ ପରେ ବର୍ଷେ ହେଇଯିବ।
5 ବର୍ଷର ସରକାର, ଗୋଟେ ସରକାରକୁ 5 ବର୍ଷ ମିଳିବା ମଧ୍ୟ ଦରକାର। ଏଠାରେ ଆମର କୌଣସି ଦ୍ୱିମତ ନାହିଁ। ଗୋଟେ ସରକାରର ଆକଳନ 5 ବର୍ଷ ପରେ କରାଯିବ, ଲୋକମାନେ ପ୍ରଶ୍ନ ମଧ୍ୟ କରିବେ। ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବେ କହିବି ନାହିଁ କି 9 ମାସରେ ଆମେ ଆକଳନ କରିଦେଇ ତାଙ୍କୁ ଠିକ କିମ୍ବା ଭୁଲ ପ୍ରମାଣିତ କରିଦେବା। କିନ୍ତୁ ଆଜି ଆମେ ଯୋଉ ଠିଆ ହେଇ ଆଲୋଚନା କରୁଛେ ବା ୟା ଉପରେ ଡିସ୍କସନ କରୁଛେ, ଯୋଉଟା ସାଧାରଣ ଚର୍ଚ୍ଚା ହଉଛି ଯେ କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ ଠପ ପଡିଗଲାଣି, ପଦ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁନି, ସେପଟେ ମନ୍ତ୍ରୀମାନଙ୍କ କୋଉଠି ନା କୋଉଠି ଏଟା ମଧ୍ୟ ଏଡେଇ ଦିଆଯିବ ନା। ଦଳ ଭିତରେ ଗୋଟେ ବଡ ଧରଣର ଗୋଷ୍ଠୀ କନ୍ଦଳ ରହିଛି, ବିଭିନ୍ନ ଜାଗାରେ ରହିଛି। ତ ଆଗାମୀ ଦିନରେ ଏସବୁ ଜିନିଷକୁ ବିଜେପି କୋଉ ଆକାର କାଉଣ୍ଟର କରୁଛି?
ସତକ ବିଜେପି କର୍ମୀ ପଶିଛନ୍ତି, ପଙ୍କରୁ ବାହାରି ପାରୁନାହାନ୍ତି। ସତ ହେଲା ଏଇଟା, ପଙ୍କରୁ ବାହାରିବେ, ଗୋଡଟା ଧୋଇଲେ ସିନା ତାପରେ ମନ୍ଦିର ଯିବେ।
ସରକାର ତା ଦିଗରେ ଆଲୋଚନା କରୁ, କିନ୍ତୁ ଲୋକଙ୍କର ସମସ୍ୟା ନ ହବା ଦରକାର। ଲୋକ ଏଇ ଭିତରେ ସମସ୍ୟା ଫିଲ୍ କରୁଛନ୍ତି, ଲୋକଙ୍କର ସମସ୍ୟାର ସମାଧାନ ହେଇପାରୁନାହିଁ। ଯେତେ ଜଲ୍ଦି ଏ ଦିଗରେ
ହଉନି କେମିତି ସାର୍? ଏଠି ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ଖୋଲା ହଉଛି, ଲୋକ ଆସୁଛନ୍ତି, ସମସ୍ୟା ସମାଧାନ ହଉଛି। ହଉନି ନ କହିଲେ ହବନି, ଏଟା ହଉଛି।
ଅଭିଯୋଗ ପ୍ରକୋଷ୍ଠ ଖୋଲା ହଉଛି, ଅନେକ ତାରିଖ ମଧ୍ୟ ବନ୍ଦ ହେଇଯାଉଛି। ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ କାମ ରହୁଛି, ବ୍ୟକ୍ତି କାମ ବି ରହୁଛି, ଅଫିସିଆଲ କାମ ରହୁଛି।
ଦେଇଦେବା ଦରକାର, କାରଣ
ନିଗମ କମିଶନର ମଧ୍ୟ ରହୁଛନ୍ତି, କମିଶନର ମଧ୍ୟ ବିଭିନ୍ନ ନିଯୁକ୍ତ ହେଇପାରୁନାହାନ୍ତି। ଆଉ ସବୁଠୁ ବଡ ଛଅଟି ମନ୍ତ୍ରିମଣ୍ଡଳ ପଦ ଫାଙ୍କା ରହିଛି, 6 ଜଣଙ୍କର ଫାଙ୍କା ରହିଛି। ଆଉ
କରିବେ, ତାଙ୍କ ଭିତରେ ବି ଟିକେ ରହୁଛି ସମୟ।
ଆକ୍ଚୁଆଲି ଜିନିଷଟା କଣ ହେଲା, ଆମେ ଗୋଟେ ଥିଲା accidental prime minister. Accidental prime minister ହିସାବରେ ଆମେ ମନମୋହନ ସିଂଙ୍କୁ ଗଣନା କରନ୍ତି ଯେ ହଠାତ୍ ଜଣେ ପ୍ରଧାନମନ୍ତ୍ରୀ ହେଲେ। ମତେ ଏଟା ପ୍ରିୟ ବାବୁଙ୍କ କଥାଟା ଏଇ ଟାଇପର ଲାଗୁଛି, ବିଜେପି ବୋଧେ ଆକ୍ସିଡେଣ୍ଟାଲ ଗଭର୍ଣ୍ଣମେଣ୍ଟ, ଆକ୍ସିଡେଣ୍ଟାଲ ଗଭର୍ଣ୍ଣମେଣ୍ଟ।
ଜଣେ ମୁଖ୍ୟମନ୍ତ୍ରୀ ଘର ମୁରବୀକି ପୁଣି ଚିନ୍ତା କରିବାକୁ ପଡିବ। ଅନେକ କର୍ମୀ ଅଛନ୍ତି, ତାଙ୍କୁ ପୁଣି ଚିନ୍ତା କରିକି କାହାକୁ କଣ ଦିଆ
କିନ୍ତୁ ମୋହନ ମାଝୀ ତାଙ୍କର ମୁରବୀ ବୋଲି ଆମେ କହିପାରିବା ନାହିଁ, କାରଣ ମୋହନ ମାଝୀକୁ ବି ଅନେକ ଲୋକ
ମୁରବୀ କିଏ? ମାନେ ଆମେ ବୁଝିବା ଟିକେ, ଆକ୍ଚୁଆଲି ବିଜେପିର ମୁରବୀ କିଏ? ଧର୍ମେନ୍ଦ୍ର ପ୍ରଧାନ। ଓଡିଶା ବିଜେପିର ମୁରବୀ କିଏ?
ସେଇ ମୁରବୀଙ୍କୁ ବାଛିବାକୁ ତ ଦିନ ପରେ ଦିନ ବିଳମ୍ବ ହେଲାଣି ଯେ ଲୋକମାନଙ୍କର ଆସ୍ଥା ଧୀରେ ଧୀରେ ବିଜେପି ପ୍ରତି ଡାଉନ ହେଇଗଲାଣି।
ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା ଆମେ କେବଳ ଆମ ନିଜକୁ ଇଏ କରୁଛେ, ସେଟା ସମ୍ପୂର୍ଣ୍ଣ ଲୋକଙ୍କ ଭଲ। ଆଜି ବିଜେପି ଭଲ କାମ, ମୋହନ ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକ କହୁଛନ୍ତି।
କିନ୍ତୁ ଆପଣଙ୍କ ସହିତ ସହମତି ସାର୍, ମୋହନ ସରକାର କିନ୍ତୁ ପ୍ରକୃତରେ ମୁଖ୍ୟମନ୍ତ୍ରୀ ବହୁତ ଭଲ।
ଆପଣ ସେ ଓଡିଆ ଅସ୍ମିତା ରଖିଛନ୍ତି, ଓଡିଆ ଅସ୍ମିତା।
ମୋହନ ମାଝୀ ଆଜ ଏ ବ୍ୟକ୍ତିତ୍ୱ, ଏଇ ଭିତରେ ଆମେ ବହୁତ କିଛି ଜିନିଷ, ମୁଁ ଗୋଟେ ପଏଣ୍ଟ ମୁଁ ରଖିବାକୁ ଚାହିଁବି। ମୋହନ ମାଝୀଙ୍କର ବିଭିନ୍ନ ସମୟରେ ତାଙ୍କର କମେଡି ଭିଡିଓକୁ ଭାଇରାଲ କରାଯାଉଛି, ତାଙ୍କର କାର୍ଟୁନ ଭିଡିଓକୁ ଭାଇରାଲ କରାଯାଉଛି। ମୋହନ ମାଝୀ ଜଣେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପଦର ଏକ ମର୍ଯ୍ୟାଦା ରହିଛି, ଯୋଉଟାକୁ ଆମେ ମଧ୍ୟ ସମ୍ମାନ ଦବା ଉଚିତ। ଆଉ ରହିଲେ ମୋହନ ମାଝୀ ଆଜ ଏ ବ୍ୟକ୍ତିତ୍ୱ, ସେ କେତେବେଳେ ବି ନେଗେଟିଭ କାହିଁ ଆମେ ଲୋକମାନଙ୍କ ମଧ୍ୟରେ ଶୁଣିବାକୁ ପାଉନୁ। କିନ୍ତୁ ମୋହନ ମାଝୀ ଆଜ ଏ ସରକାର କୋଉଠି ନା କୋଉଠି ବିଫଳ ହଉଥିବା କଥାଟା ଆସୁଛି। ମୋହନ ମାଝୀ ଆଜ
ସେଥିପାଇଁ କେବଳ ସିଏ ଦାୟୀ ବୋଲି ଆମେ କହିପାରିବାନି, ସେଥି ଭିତରେ ସେ ମନ୍ତ୍ରୀମାନେ ମଧ୍ୟ ଦାୟୀ।
ତାଙ୍କ ହଜାର ସତଟା ଠିକ ସେ ଦେଖେଇବେନି, ଗୋଟାଏ ଭୁଲ ତାକୁ ଦେଖି ଭାଇରାଲ କରିବେ।
କିନ୍ତୁ ମୋହନ ମାଝୀ ଜଣେ ବହୁତ ଭଲ ଅମାୟିକ ଲୋକ ଏବଂ ସାଧାରଣ ଲୋକଙ୍କ ଯୋଉ ଯଦି କହିବା ମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଯିଏ ସମସ୍ତଙ୍କ ସହିତ ମିଶି ପାରିବେ ଏବଂ ସମସ୍ତଙ୍କ କଥା ମଧ୍ୟ ବୁଝିପାରିବେ।
25 ବର୍ଷ ଭିତରେ ସାମ୍ବାଦିକ ମାନଙ୍କୁ ନବୀନ ପଟ୍ଟନାୟକ ନିଜ ଆଲାଉ କରୁନଥିଲେ, ବନ୍ଦ କରୁଥିଲେ, ଗେଟ୍ ବାହାର କରୁଥିଲେ। ନବୀନ ମୋହନ ବାବୁ ଏଇନା ତ ସାମ୍ବାଦିକ କୋଳେଇ ନେଇଛନ୍ତି।
ସେଇଟା ଅଲଗା କଥା।
ସେଇ ଗୋଟେ ଜିନିଷଟା ହଉଛି, ଦେଖନ୍ତୁ, ପ୍ରଥମ
ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଜଣେଇବାକୁ ଚାହାନ୍ତି ମୁଁ କଣ କରୁଛି, ସତ ହେଲା ଏଇଟା।
ଜଣଉଛନ୍ତି, ଅପେକ୍ଷା କରିବା ଆମେ ତାଙ୍କୁ।
ସେଇ ସବୁକୁ କାଉଣ୍ଟର କରିକି ତ ଏ ସରକାରକୁ ଆସିଛନ୍ତି ନା, ତ ସେଇଆ ହିଁ କରିବେ।
2 ବର୍ଷ ତାଙ୍କୁ 25 ବର୍ଷ ହେଲା, ତ 2 ବର୍ଷ ଦିଅ। 2 ବର୍ଷ ଭିତରେ କଣ କରିବେ? 5 ବର୍ଷ ଦିଅନ୍ତୁ।
କିନ୍ତୁ ଏମିତି ନ ହଉ 5 ବର୍ଷ।
ତେବେ
ସବୁଠାରୁ ବଡ଼ କଥା ହେଲା, ସେମାନେ କହିଥିଲେ ନିର୍ବାଚନ ଏକ ମାସ ଭିତରେ ଆମେ ସବୁ କିଛି କରିଦେବୁ, ଯୋଉଟା କି ବଡ଼ କଥା।
ନିର୍ବାଚନ ସମୟରେ ବହୁତ କିଛି କଥା କୁହାଯାଏ।
କାଇଁ 25 5 ବର୍ଷ ଭିତରେ ଯୋଉ ନବୀନ ବର୍ତ୍ତମାନ ଯୋଉ 5 ବର୍ଷ ଭିତରେ ସବୁ କଲେ, ଆଗରୁ 25 ବର୍ଷ କୁଆଡେ ଯାଇଥିଲେ?
ଆପଣ ସିଧାସଳଖ ଭାବେ କୌଣସି ଦଳକୁ ଟାର୍ଗେଟ ଆଲୋଚନାରେ ଭାଗ ନିଅନ୍ତୁ।
ଆମେ ଆଲୋଚନା।
ନିଶ୍ଚିତ ଦଳୀୟ ହେଇ କୁହନ୍ତୁନି, କାରଣ ଆମେ ବି କୌଣସି ବିଜେଡି ଦଳର କହିପାରିବାନି ଯେ 25 ବର୍ଷରେ ବହୁତ କିଛି କାମ କରିଯାଇଛି। 25 ବର୍ଷ ଭିତରେ
ନାଇଁ, ବିଜେଡି ଆମେ ତ ସେଇ ଆଲୋଚନା ଭିତରେ ଗୋଟେ ପଏଣ୍ଟ ଏଇଆ ମଧ୍ୟ, ବିଜେଡି ଆଜ ଏ ବିରୋଧୀ ଏପର୍ଯ୍ୟନ୍ତ ତାର ଭୂମିକାଟା ସ୍ପଷ୍ଟ ହେଇନାହିଁ। ଲୋକମାନେ ମଧ୍ୟ, କର୍ମୀମାନେ ମଧ୍ୟ ଭାରି ମାନେ ଦୁବିଧା ଭିତରେ ଅଛନ୍ତି ଯେ ଆକ୍ଚୁଆଲି ବିଜେଡି ବିରୋଧୀରେ ଅଛି କି ନାହିଁ। ବିଭିନ୍ନ ସମୟରେ ବିଜେପିର ମନ୍ତ୍ରୀମାନେ କହୁଛନ୍ତି ଏପର୍ଯ୍ୟନ୍ତ ବିଜେଡି ରାଜ୍ୟ ସରକାରରୁ ହଟିଗଲାଣି, କିନ୍ତୁ ତା ଭିତରୁ ସେ ଇଏଟା ଯାଉନି। ସେମାନେ ଏବେ ବି ଭାବୁଛନ୍ତି ଯେ ଆମେ ସରକାରରେ ଅଛୁ, ସେଇଭଳିଆ ବିହେଭ କରୁଛନ୍ତି, ସେଇଭଳିଆ କଥାବାର୍ତ୍ତା କରୁଛନ୍ତି।
ଆମେ ଦେଖୁଛେ ପିଏମଜି ଛକରେ ଆମର ବହୁତ ପ୍ରୋଟେଷ୍ଟ ହଉଛି, ଯାହାକି ଚାହିଁଥିଲେ ତ ବିଜେଡିର ଯୋଉଟାକି ବିଧାୟକ ମାନେ, କର୍ମୀମାନେ ଆସିକି ତାଙ୍କୁ ସମର୍ଥନ କରିପାରିଥାନ୍ତେ। ମୁଁ କାହିଁ ଦେଖିବାକୁ ପାଉନି ସେଟା ନ
କେମିତି କରିବେ? ତାଙ୍କ ସବୁ ଭୁଲ କରିଛନ୍ତି।
ନାଇଁ, ବିଜେଡିର ଅନେକ ଯେମିତି ଆସିଛନ୍ତି, କହିବାନି।
ନାଇଁ, ଆମେ ଯଦି ଦେଖିବା କାଲି ନାଇଁ, ଏଇ ଭିତରେ ଗୋଟେ ହେଲା ଆମର ଇସି ମେମ୍ବର ଆଉ ଏସଏଚଜି ମେମ୍ବର, ଏଇ ସବୁ ମିଶନ ଶକ୍ତି ମହିଳାମାନଙ୍କୁ ନେଇକି ବିଭିନ୍ନ ଆନ୍ଦୋଳନ ହେଲା। ସମୟ ସମୟରେ ଆପଣମାନେ ଯଦି ଦେଖିବେ, ବିଧାୟକ ମାନେ ସେ ଜାଗାରେ ଯାଇକି, ବିଜେଡିର ବିଧାୟକ ମାନେ ସେଠି ଯାଇ ପହଞ୍ଚୁଛନ୍ତି, ତାଙ୍କର ସେଠି ସେମାନେ ସମର୍ଥନ ମଧ୍ୟ ଦଉଛନ୍ତି। ଏଇ ଭିତରେ ଯୋଉ ଇସି ମେମ୍ବରଙ୍କର ଘୋଷଣା ହେଲା, ତାଙ୍କ ଉଠୁନଥିଲେ ସେ ଜାଗାରେ ଯାଇକି ସେ ବିଧାୟକ
ରଖିବାକୁ ଚାହୁଁଛି, ଯେତେବେଳେ ବିଜେଡି ଥିଲା, ଯେତେବେଳେ ପ୍ରୋଟେଷ୍ଟ ହଉଥିଲା ଲୋୟର ପିଏମଜିରେ, ମାନେ ତାଙ୍କର ନବୀନର ମାନେ କଥା ଟୋଟାଲ ଶୁଣୁନଥିଲେ, ପ୍ରୋଟେଷ୍ଟ ଯୋଉମାନଙ୍କର ତାଙ୍କ କଥା ଶୁଣୁନଥିଲେ, କିନ୍ତୁ ବିଜେପି ତ ଶୁଣୁଛି ନା।
କେମିତି ଶୁଣୁଛି? କେମିତି ଶୁଣୁଛି?
ଶୁଣୁନଥିଲେ ଆଜି କଣ ପାଇଁ ପ୍ରୋଟେଷ୍ଟ ହୋଇଛନ୍ତି? ଯେ ଶୁଣିଥିଲେ ବିଜେଡି ସରକାର ପୁଣି କଣ ଏଇଠି
ନାଇଁ, ବିରୋଧଟା ସବୁ ଗଭର୍ଣ୍ଣମେଣ୍ଟଙ୍କ ସମୟରେ ହୁଏ, ସମସ୍ତଙ୍କ ସମୟରେ ହୁଏ। ପ୍ରତ୍ୟେକଟି ସଂଘର, ପ୍ରତ୍ୟେକଟି ୟୁନିୟନର, ପ୍ରତ୍ୟେକଟି ମାନେ ବ୍ୟକ୍ତି ବିଶେଷ ନିଜସ୍ୱ ତାଙ୍କର ଦାବି ରହିଥାଏ। ସେ କଣ୍ଟିନ୍ୟୁ କରେ ଯେ ମୋହନ ମାଝୀ କେବଳ ଶୁଣୁଛନ୍ତି, ନବୀନ ପଟ୍ଟନାୟକ ଶୁଣୁନଥିଲେ।
25 ବର୍ଷ ଭିତରେ କିଛି ଦାବି ପୂରଣ ହେଲାନି ବୋଲି ସେ 8 ମାସ ଭିତରେ ପୂରଣ କରିବାକୁ ଆସୁଛନ୍ତି।
ନାଇଁ, ତାର ଆକଳନଟା ସେପରି ହେଇପାରିବ ନାହିଁ, ତାର ଆକଳନଟା ସେ ପ୍ରକାର ହେଇପାରିବ ନାହିଁ। ଆପଣ ଟିକେ ଅଧିକ ଦଳୀୟ ଲାଇନଟାକୁ ଟଚ୍ କରୁଛନ୍ତି। ହଁ, ବୋଧେ
ନୂଆ ସରକାରକୁ ଆସୁଛନ୍ତି, excitement level ଟା ବି ଅଧିକ ଅଛି।
ଆପଣଙ୍କ ଭିତରେ ବୋଧେ ସେଇ ଯୋଉ ମାନେ ବିଜେପି ପ୍ରତି, ପଦ୍ମ ପ୍ରତି ଭଲ ପାଇବାଟା ଭିତରେ ରହୁଛି ନିଶ୍ଚିତ ଭାବେ। ନାଇଁ, ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ତାର ନିଜସ୍ୱ ମତ ରଖିବା, ଭୋଟ ଦବା, ପସନ୍ଦ କରିବା ତାର ସେଟା ଅଧିକାର, ସେଟା ଉପରେ ଆମର କୌଣସି ଇଏ ନାହିଁ।
ଯୋଉଟା ସତ, ଯୋଉଟା
ବଟ୍ ଆମେ ଆଜି ଯୋଉ ଆଲୋଚନା କରୁଛନ୍ତି, ଏ ଆଲୋଚନା ସମ୍ପୂର୍ଣ୍ଣ ଭାବେ ଥିଲା କଣ ନା ମନ୍ତ୍ରିମଣ୍ଡଳ ଫାଙ୍କା ଅଛି, ଆମର ବିଭିନ୍ନ ନିଗମର ନିଯୁକ୍ତି ହେଇପାରୁନାହିଁ, କମିଶନର ନିଯୁକ୍ତି ହେଇପାରୁନାହାନ୍ତି, ଲୋକମାନେ ଚିନ୍ତା କଲେଣି କାମ ଠପ୍ ହେଇଗଲାଣି। ଏ ପ୍ରକାର ସ୍ଥିତିରେ କୋଉଠି ନା କୋଉଠି ଲୋକମାନେ ହଇରାଣ ହଉଛନ୍ତି। ଲୋକମାନେ ଏ ପ୍ରକାର ଯଦି ହଇରାଣ ହଉଛନ୍ତି, ଏହାର ରିଜନଟା କଣ, କାରଣ କଣ ହେଇଥିଲା ଯେ କଣ ପାଇଁ ଏ ପ୍ରକାର ଡିଲେ?
ଆଉ ସେମାନଙ୍କ ପାଇଁ ଲଢିବାକୁ ଶକ୍ତ ବିରୋଧୀ ଦଳ ନାହାନ୍ତି ଆମେ କହିପାରିବା।
ପଦବୀ ପାଇଁ, ନିଗମ ପଦ ପାଇଁ ଟିକେ ଯେଉଁମାନେ ସବୁ ଯେଉଁ ଦଳଡିଆ ନେତା ହୁଅନ୍ତୁ କିମ୍ବା ହାରି ଯାଇଥିବା ନିର୍ବାଚନ ନେତା ହୁଅନ୍ତୁ, ଏମାନେ ଲବି ଲଗେଇଥିବେ କି ସେଥିପାଇଁ ହୁଏତ ବିଳମ୍ବ ହୋଇଥାଏ।
ବିଜେପି ଆମେ ଯେତିକି ମାର୍କ କରିଛନ୍ତି, ବିଜେପି ଏକ କ୍ୟାଡର ବେସ୍ଡ ପାର୍ଟି। ବିଜେପିରେ ଯୋଉମାନେ ବି ଆମେ ଯଦି ଏବେ ଦେଖିବା, ବିଜେଡିରୁ ଯାଇକି ବିଜେପିରେ ଜଏନ କରିଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ସ୍ଥିତି କାହିଁ କିଛି ଭଲ ଥିଲା ଭଳିଆ ଜଣା ପଡୁନାହିଁ, ଯୋଉ ବହୁତ ପଦପଦବୀରେ ସେମାନେ ଅଛନ୍ତି ବା ବହୁତ ପାୱାରଫୁଲ ହେଇକି ଅଛନ୍ତି। କାହିଁକିନା ବିଜେପି ହଉଛି ଗୋଟେ ରାଷ୍ଟ୍ରୀୟ କ୍ୟାଡର ବେସ୍ଡ ପାର୍ଟି। ସେ ତାଙ୍କର କର୍ମୀମାନଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି ଆଉ ତାଙ୍କର ନେତାମାନଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି ଯୋଉମାନେ କି ଫାଇଟ୍ କରିଛନ୍ତି। ଆପଣମାନେ ଯଦି ଦେଖିବେ, 30 ଜିଲ୍ଲାର ଯୋଉ ଜିଲ୍ଲା ସଭାପତି ନିଯୁକ୍ତ ହେଇଛନ୍ତି, ସେଠି ମଧ୍ୟ ତାଙ୍କର ବହୁ ପୁରୁଣା ପୁରୁଣା କର୍ମୀଙ୍କୁ ଦାୟିତ୍ୱ ଦେଇଛନ୍ତି। ତ ତେଣୁ ଯେ ବିଜେଡିରୁ ଯାଇ ବିଜେପିରେ କେହି ଲବି କରିକି ସିଏ ତାଙ୍କର ସେଥିପାଇଁ ଲେଟ୍ ହଉଥିବ, ମତେ କାହିଁ ମନେ ହଉନି। ମତେ ଲାଗୁଛି ତାଙ୍କ ନିଜ ଦଳ ଭିତରେ, ଯେହେତୁ 24 ବର୍ଷ ହେଲା ସେମାନେ ସରକାରରେ ନଥିଲେ, ତାଙ୍କର ବିଭିନ୍ନ ନେତାମାନଙ୍କର ଆସ୍ପିରେସନ ଥିବ, କର୍ମୀମାନଙ୍କର ଆସ୍ପିରେସନ ଥିବ, ସେମାନଙ୍କ ତାଙ୍କ ନିଜ ଭିତରେ କମ୍ପିଟିସନ ଥିବ ଯେ କିଏ ଏ ପଦପଦବୀ ହାତେଇବ। ସେଥିପାଇଁ ମେ ବି ତାଙ୍କ ଭିତରେ ଲେଟ୍ ହଉଥାଇପାରେ। ଆଉ ଯେହେତୁ ମାନନ୍ତୁ ବା ନ ମାନନ୍ତୁ, ଓଡ଼ିଶା ସରକାରର କଣ୍ଟ୍ରୋଲଟା ଦିଲ୍ଲୀରୁ ହଉଥିଲା ଭଳିଆ ଆମେ ସମସ୍ତେ ଜାଣିଛନ୍ତି ଯେ ସେଠୁ ଅର୍ଡର ଆସିଲେ ଯାଇ କିଛି ହବ। ତେଣୁ ମେ ବି ଅର୍ଡରରେ ଡିଲେ ହଉଥାଇପାରେ, ସେଥିପାଇଁ ଏଠି ମଧ୍ୟ କାମରେ ଡିଲେ ହଉଛି। ହଁ, ଡିଲେ ହେଲେ ତ କୋଉଠି ନା କୋଉଠି ରାଜ୍ୟ ପଛକୁ ଯିବ। କିନ୍ତୁ ଆମେ ଆଶା ରଖିବୁ, ସରକାରଙ୍କଠୁ ଆଶା ରଖିବୁ କି ଜଲ୍ଦି ଏସବୁର ପୂରଣ ହଉ, ଲୋକମାନଙ୍କର କାମ ହଉ, ସୋ that କି ଆଗାମୀ ଦିନରେ ସରକାର ଏଫିସିଏଣ୍ଟଲି କାମ କଲେ ଯୋଉ ଆଶା ନେଇକି ସରକାର ଆସିଛନ୍ତି, ସେ ଆଶା ଲୋକମାନଙ୍କର ପୂରଣ କରିପାରିବେ।
ମୁଁ ଶେଷ ପ୍ରଶ୍ନ ସମସ୍ତଙ୍କୁ ପଚାରିବାକୁ ଚାହୁଁଛି ଯେ ବିଜେପିର ଆଉ ଓଡ଼ିଶାର ଭବିଷ୍ୟତ କ'ଣ ହେବାକୁ ଯାଉଛି ଏଇ ନୂଆ ସରକାରରେ? ପ୍ରିୟବ୍ରତ ବାବୁ, ଆପଣଙ୍କଠାରୁ ଆରମ୍ଭ କରି।
ବିଜେପି ଓଡ଼ିଶାର, ବିଜେପି ଯୋଉ ଭଳିଆ ଏବେ କାମ କରୁଛି, ଆଗକୁ ଆହୁରି ଭଲ କାମ ହବ, ଆପଣ ଅପେକ୍ଷା କରନ୍ତୁ। ଯୋଉଟା 25 ବର୍ଷ ହେଇନଥିଲା, 5 ବର୍ଷ କରିକି ଦେଖିବ ବିଜେପି।
ମ୍ୟାଡ଼ାମ, କ'ଣ ବିଜେପିକୁ ନେଇ ଆଉ ଓଡ଼ିଶାକୁ ଭବିଷ୍ୟତକୁ ନେଇ?
କଥା କ'ଣ କି ସଂଗ୍ରାମ, ମୁଁ ଯେଉଁ 24 ନିର୍ବାଚନ ହେଲା, ମୁଁ ଭାବୁଥିଲି ନବୀନକୁ କେହି ହଟେଇ ପାରିବେନି, କିନ୍ତୁ ସେଇଟା ମୁଁ ଭୁଲ ପ୍ରମାଣିତ ହେଲି। ତେଣୁକରି ମୁଁ ଏବେ ବି ଭାବୁଛି ଯେ ମାନେ ଏବେ ତ ମୁଁ ପ୍ରାୟ 50-50ରେ ଅଛି, କାରଣ ପଞ୍ଚାୟତ ସ୍ତରରୁ ଏବେ ବି ନବୀନକୁ ଲୋକ ଭୁଲି ନାହାନ୍ତି। ଆଉ ରହିଲା ମୋହନଙ୍କ କଥା, ମୋହନ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଜଣ ଭଲ ପାଉଛନ୍ତି ଆଉ ସେ ବି ଚେଷ୍ଟା କରୁଛନ୍ତି। ପଞ୍ଚାୟତ ନିର୍ବାଚନରୁ କ୍ଲିଅର ହେଇଯିବ ଯେ ନେକ୍ସଟ ସରକାର କିଏ କହିବ।
କ'ଣ ମତାମତ ରହିବ?
ଆଗାମୀ ଦିନର ରାଜନୀତି କୋଉଠି ନା କୋଉଠି ପଞ୍ଚାୟତ, ପୌର ନିର୍ବାଚନ, ଏହା ଉପରେ ସମସ୍ତଙ୍କର ନଜର ରହିଛି। କାହିଁକି ନା 30ରୁ 30 ଜାଗାରେ ବିଜେଡିର ଜିଲ୍ଲା ପରିଷଦ ଚେୟାରମ୍ୟାନ ରହିଛନ୍ତି। ପୌରରେ ବି କୋଉଠି ନା କୋଉଠି ବିଜେଡିର ଦଖଲ ରହିଛି। ଏବେ ମଧ୍ୟ ତାଙ୍କର ଦଖଲ ଥିବା ତୃଣମୂଳ ସ୍ତରରେ ତାଙ୍କ ନେତାମାନେ କ୍ଲେମ କରୁଛନ୍ତି। ବିଜେଡି ବିଜେପି ପାଇଁ ଏଇଟା ନୂଆ ସରକାର, ପ୍ରଥମ ନିର୍ବାଚନକୁ ସେମାନେ ଓହ୍ଲେଇବେ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନକୁ। ସେ ନିର୍ବାଚନକୁ ଦେଖିଲେ ଏବେ, କାହିଁକିନା ଦି ଜଣଙ୍କର ଭୋଟ ସେୟାରରେ ବହୁତ ଚେଞ୍ଜେସ୍ ନଥିଲା, ବିଜେଡି ଆଉ ବିଜେପି ଭିତରେ ଗୋଟେ ଭୋଟ ସେୟାର ବହୁତ ବଡ ଡିଫରେନ୍ସ ନଥିଲା। ତେଣୁ ଆଗାମୀ ଦିନର ଲୋକଙ୍କର କଣ ରହିଛି ମତାମତ, ସେଟା ଲୋକଙ୍କ ନିର୍ବାଚନ ଫେସ୍ କଲା ପରେ ହିଁ ଜଣା ପଡିବ। ତ ସେଦିନକୁ ଅପେକ୍ଷା ରହିବ, କଣ ସରକାରର ଆଭିମୁଖ୍ୟ ରହୁଛି, କେମିତି ସେ ଦିଗରେ ସେ ଆଗଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ସମସ୍ତେ ଏବଂ ଆଲୋଚନା କରୁଥିଲେ କିଭଳି ଭାବେ ବିଜେପି ଆଗକୁ ବଢ଼ୁଛି ନା ଧୀରେ ଧୀରେ ବିଜେପି ଉପରୁ ଲୋକଙ୍କ ଆସ୍ଥା ହରାଉଛନ୍ତି। ତ ଏ ସମ୍ପର୍କିତ ତମାମ ଆଲୋଚନା ହେଉଥିଲା। ବହୁତ ବହୁତ ଧନ୍ୟବାଦ। ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛୁ, ନମସ୍କାର।